ଯାହାକି ସିଧାସଳଖ ଦେଖିପାରୁଥିବେ ଏଠିକାର ଦୃଶ୍ୟ, 42 ଫୁଟର ଗୋଟେ ବିଶାଳ ଗଣେଶ ମୂର୍ତ୍ତି ବର୍ତ୍ତମାନ ସମୟରେ ତିଆରି ହେଉଛନ୍ତି ଶୈଳେଶ ବିହାର ଫେଜ୍ 2ର ତଳ ପଡ଼ିଆରେ। ଏଠିକାର ଯିଏ ମେମ୍ବରମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିବା ଏଠିକାର କେତେ ଦିନର ପର୍ବ ରହିଛି ଆଉ ଆଗାମୀ ଦିନରେ ତାଙ୍କର କ'ଣ ପର୍ବର କାମ ମଧ୍ୟ ରହିଛି। ଆଜ୍ଞା, ସ୍ୱାଗତ କରିବି ନିର୍ଭୟ ସୂଚନାକୁ। ଏଇଟା କେତେ ବର୍ଷ ଧରିକି ଆପଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଉଛି?
ଆମର ତ ଏଇଟା ଅନୁଷ୍ଠାନ ହେଉଛି 10 ବର୍ଷର ଅନୁଷ୍ଠାନ। ଆମେ ପାଖାପାଖି ବଡ଼ ମୂର୍ତ୍ତି କରିବାର ହେଇଯିବ 5 ବର୍ଷ। କରୋନା ସମୟରେ ଆମେ ଛୋଟ ମୂର୍ତ୍ତି କରିଥିଲୁ, ସେଇଟା ରୋଡ଼ ଉପରେ କରିଥିଲୁ। ଏଇଟା ଯେହେତୁ ବଡ଼ ମୂର୍ତ୍ତି, ଆମେ ପ୍ରତିବର୍ଷ ବଡ଼ ମୂର୍ତ୍ତି, ଯେହେତୁ କୋଭିଡ଼ 2 ବର୍ଷ ରହିଗଲା, ଆମେ ଛୋଟ ମୂର୍ତ୍ତି କରିଥିଲୁ। ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକିନି, ଯେହେତୁ ଯେଉଁ ନିୟମ ଆସିଲା, ତ ମୁଁ ବଡ଼ ମୂର୍ତ୍ତି କଲୁ।
ବଡ଼ ମୂର୍ତ୍ତି କରିବାର ରିଜନ୍ କ'ଣ? କାହିଁକି ବଡ଼ ମୂର୍ତ୍ତି? ସମସ୍ତେ ତ ମିନିମମ୍ ଗୋଟେ ମୂର୍ତ୍ତି କରନ୍ତି 10 ଫୁଟ 12 ଫୁଟ ଭିତରେ, ଆପଣ 40 42 ଫୁଟର ମୂର୍ତ୍ତି କାହିଁକି ଚିନ୍ତାଧାରା ମନକୁ ଆସିଲା?
ନା, ଆମେ ପ୍ରଥମେ ଯେତେବେଳେ ପୂଜା ଆରମ୍ଭ କଲୁ, ଛୋଟ ମୂର୍ତ୍ତିରେ କରିଥିଲୁ। 6 ଫୁଟ 8 ଫୁଟ ଆମେ ମୂର୍ତ୍ତି କରିଥିଲୁ। ପ୍ରତିବର୍ଷ ଆମେ ଲାଷ୍ଟ 10 ଫୁଟ ମୂର୍ତ୍ତି କରିଥିଲୁ, ତାପରେ ପୁରା ବନ୍ଦ କରିଦେଲୁ, 32 ଫୁଟ ମୂର୍ତ୍ତି କଲୁ। ହେଲା କି ଆମେ ପ୍ରଥମେ ଯେତେବେଳେ 32 ଫୁଟ ମୂର୍ତ୍ତି କଲୁ, ବମ୍ବେ ଷ୍ଟାଇଲ୍ର ପୁରା ଫଲୋ କଲୁ ଯେ ଏଇ ଯେଉଁ ପ୍ଲାଷ୍ଟର ପ୍ୟାରିସ୍, ତାପରେ ସମସ୍ତେ ମାଟି ନଡ଼ାରେ ଏସବୁ ଜିନିଷରେ କରୁଛନ୍ତି। ଆମେ କିନ୍ତୁ କଲୁ କ'ଣ ନା ପ୍ଲାଷ୍ଟର ପ୍ୟାରିସ୍, ସୋଲ ଏସବୁ ଜିନିଷରେ ଆମେ କଲୁ। ଗୋଟେ ନୂଆ ଚିନ୍ତାଧାରା।
କାରିଗରୀ କେଉଁଠୁ ଆସି କରୁଛନ୍ତି?
କାରିଗର ଆମର ଯାଜପୁରରୁ ଆସିଛନ୍ତି।
କେତେ କାରିଗରୀ ଲାଗୁଛନ୍ତି ଏଥିରେ?
ଏଠି ଆମର 6 ଜଣ କାରିଗରୀ ଲାଗିଛନ୍ତି, କିନ୍ତୁ ମେନ୍ 2 ଜଣ ଅଛନ୍ତି, ମାନେ ସିଏ ପୁରା ଏ ଟୁ ଜେଡ଼୍ ସବୁ ଜିନିଷରେ ଦେଖନ୍ତି। ମାନେ ତାଙ୍କର ପ୍ରଥମେ ଯେତେବେଳେ ବାଉଁଶ ବନ୍ଧା, ସ୍କେଲିଟନ୍ କେମିତି କ'ଣ କରାହେବ, ସବୁ ଜିନିଷ ସିଏ ତାଙ୍କର ବୁଝନ୍ତି।
ଆଚ୍ଛା, କେତେ ଦିନ ହେବ ମୂର୍ତ୍ତି ତିଆରି କରା ଚାଲିଛି?
ଆମକୁ ମାସେ ହେଇଗଲାଣି ମୂର୍ତ୍ତି ଆରମ୍ଭ କରିବାରୁ।
ତ ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ବିଶାଳ ଗଣେଶ ମୂର୍ତ୍ତି ରହିଛି, ଏ ମୂର୍ତ୍ତିକି ଯିଏ ତିଆରି କରୁଛନ୍ତି ଆର୍ଟିଷ୍ଟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ସ୍ୱାଗତ କରିବି ନିର୍ଭୟ ସୂଚନାକୁ, ଆପଣ ପରିଚୟଟି ଦେବେ।
ମୁଁ ସ୍ୱପ୍ନଜିତ ପତି। ଆମେ ଯାଜପୁରରୁ ଆସିଛୁ ସବୁ। ତ ଆମର ଏଠି ଯେଉଁ କାମ କରୁଛୁ, ଆମେ ବ୍ଲାକ୍ ଲୋଟସ୍ ଆର୍ଟ ୟୁନିଭର୍ସିଟିର ଟିମ୍ ପିଲାମାନେ ଆମେ ସବୁ କାମ କରୁଛୁ। ତ ଆମେ ଏଠି ଗତ ମାସେ ହେବ କାମ କରି ଆସୁଛୁ। ତ ସବୁ ବର୍ଷ ଆମେ ନଡ଼ା, ମାଟି, ବାଉଁଶରେ ଆମେ କାମ କରୁ। କିନ୍ତୁ ଆମର ଅସୁବିଧା କ'ଣ, ଏଇ ଯେଉଁ ଏ ମାସଟା ମାନେ ବର୍ଷାର ସମୟ ପୁରା ଚାଲିଥାଏ, ତ ପାଗର ସୁବିଧା ମୁଁ ଦିଏନି। କେତେବେଳେ ବର୍ଷା ଯଦି, ଏଥର ତ ଟିକେ ଖରା ଅଛି, ନହେଲେ କେତେବେଳେ ବର୍ଷା ଯଦି ହୁଏ ତ ଶୁଖେନି କି କିଛି ହୁଏନି। ତ ଆମେ ଏଥର ଭିନ୍ନ ଚିନ୍ତା କରିକି ଆମେ ଏଥର ପ୍ଲାଷ୍ଟର ପ୍ୟାରିସ୍, ସୋଲ ଆଉ ବାଉଁଶ ପାତିଆରେ ଆମେ ଏଥର ମୂର୍ତ୍ତିରେ ପୁଟି ଫୁଟି ଲଗେଇ ମୂର୍ତ୍ତି ଆମେ କରିଛୁ। ତ ଏଥର ମୂର୍ତ୍ତି କରିବା ସହିତ ଆମେ ବାହାର ତୋରଣରେ ଏଥର ନବଗ୍ରହ ସହିତ ଆମର 10 ଦେବାଦେବୀକି ଆମେ ଦେଇଛୁ, ଯେ ଚାରିପଟେ ସ୍ଥାନ ଦେଇଛୁ। କିନ୍ତୁ ସେ ଯେଉଁ ନବଗ୍ରହ ଦେବାଦେବୀ, ତାକୁ ଆମେ କେଉଁଠୁ ନେଇଛୁ ନା ମନ୍ଦିରମାନଙ୍କର ଯେଉଁ ପୁରୁଣା ମୂର୍ତ୍ତି ସବୁ ଲିଭି ଯାଉଛି, ସେଇ ଜିନିଷକୁ ଆଣିକି ଆମେ ଏଠି ଡିସପ୍ଲେ କରିବୁ। ତ ସେଇ ପଥର ଇଫେକ୍ଟର ସେଇ ମୂର୍ତ୍ତିକୁ ଆମେ ଦେଖେଇବୁ। ଆମେ ତ ଏଠି ଗୋଟେ ମାସ ହେବ, ଆମେ 5 6 ପିଲା ପୁରା କାମ କରୁଛୁ। ଆମ ଟିମ୍ର ଆମେ 6 ଜଣ ପିଲା କାମ କରୁଛନ୍ତି ଏଠି। ତ ବର୍ଷା ଯେହେତୁ ସମୟରେ ମୂର୍ତ୍ତି ତ କାମ ସରିଥାନ୍ତା, ବର୍ଷା ବହୁତ ଅସୁବିଧା କରୁଛି, ଯେହେତୁ ଖୋଲା ପଡ଼ିଆ, ବର୍ଷା ହେଉଛି, ପବନ ହେଉଛି, ପାଣି ପଡ଼ୁଛି, କାମ କରିବା ଏଠି ଅସୁବିଧା ହେଉଛି। ସେଥିଲାଗି ଯାହା ହଉ ଗୋଟେ ମାସ ହେଲାଣି ଚାଲିଛି, ଆଉ ଦିନେ 2 ଦିନ ଭିତରେ କାମ ସରିଯିବ, ରଙ୍ଗ ବି ଚାଲିଲାଣି।
ଆମ ସହିତ ଆଉ ଜଣେ ମେମ୍ବର ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁ ଗଣେଶ ମୂର୍ତ୍ତି ଯେଉଁ ଆପଣଙ୍କର, ଏଇଟା କେତେ ଫୁଟର ଅଛି?
ଆମର ଏଇଟା 42 ଫୁଟ ମୂର୍ତ୍ତି ଅଛି। ଅବିକା କେବଳ ସୋଲ ଆଉ ବାଉଁଶ ତାଟି ଦ୍ୱାରା ହିଁ ଏଠି ମୂର୍ତ୍ତି ତିଆରି ହେଉଛି। ପ୍ରୋଗ୍ରାମ ଏଠି 2 ଦିନ ମେଲୋଡ଼ି ହୁଏ, ଗୋଟେ ଦିନ ଡ୍ରାମା ହୁଏ, ତାପରେ ଭଜନ ସମାହାର 2 ଦିନ ହୁଏ, ଖାଇବା ପାଇଁ ଅନ୍ନଛତ୍ର ଦିଆ ହୁଏ ଗୋଟେ ଦିନ, ଏଇସବୁ ହୁଏ ଆଉ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଯେତେବେଳେ ଭଗବାନଙ୍କୁ ବିସର୍ଜନ ଆପଣ କରନ୍ତି, କିଭଳି ଭାବରେ ନିଅନ୍ତି? ଏ ତ ବିଶାଳ ମୂର୍ତ୍ତି।
ନା, ଏଇଠି ଏ ଜାଗାରେ ତ ବିସର୍ଜନ ଆଉ ବାହାରେ କରିହେବନି। ଆମେ ଏଇଠି ପୁରା ଟ୍ୟାଙ୍କର, 10ଟା ଟ୍ୟାଙ୍କର ମଗାଉ। ପୁରା ଟ୍ୟାଙ୍କରରେ ଆମେ ପାଣି ସ୍ପ୍ରେ, ପ୍ରେସରରେ ପୁରା ପାଣି ସ୍ପ୍ରେ, ମାନେ ଯେଉଁଟା ଆମର ଫାୟାର ଗାଡ଼ି ସେ ନୋଜଲରେ ପୁରା ସେଇଭଳିଆ ଜିନିଷ ମଗାଉ। ପୁରା ଏଠି ପୁରା 10ଟା ଟ୍ୟାଙ୍କର ରହେ, ପୁରା ଫାୟାର ହୁଏ, ଡିଜେ ପ୍ରୋଗ୍ରାମ ହୁଏ, ପୁରା ମାନେ ଯେମିତି ଆଡ଼ମ୍ବରରେ କରିବା କଥା, ଯେଉଁଟା ଆମେ ବାହାରେ ରୋଡ଼ ଶୋ କରିପାରିବୁ। ମାନେ ଏଇଟା ତ ଆମର ବମ୍ବେ ହେଇଯାଇନି ଯେ ଟୋଟାଲ୍ ଥିବ, ତାର ଦେହରେ ଆମେ ରୋଡ଼ ଶୋ କରିକି ନେଇକି ଯିବୁ, ସେଭଳିଆ ତ କରିହେବନି। ଆମେ ସେଇଟାକୁ ଏଇ ଜାଗାରେ ହିଁ କରୁ। ପୁରା ତାର ପ୍ରପର୍ ଭାବେ ପୁରା ଡିଜେ ସାଉଣ୍ଡ ଫାଉଣ୍ଡ ଲାଗେ, ପିଲା ନାଚ ନଚି କରନ୍ତି, ପୁରା ମଜାମସ୍ତି ସହ ପୁରା ଯେମିତି ବିସର୍ଜନ କରିବା କଥା। ଠାକୁରଙ୍କୁ ଯେତେବେଳେ ଆମେ ବିସର୍ଜନ କରୁ, ମାନେ ତା ଭିତରେ ଗୋଟେ ଦୁଃଖ ଥାଏ ତା, କିନ୍ତୁ ବହୁତ ମଜାମସ୍ତିରେ ଆମେ ପୁରା ବିସର୍ଜନଟି କରୁ।
କିନ୍ତୁ ଆଉ ଗୋଟେ କଥା କହିବାକୁ ଗଲେ, କେତେ ଖୁସି ଆପଣ ରୁହନ୍ତି? କାହିଁକିନା ଯେଉଁଠାରେ ଆପଣ ଦେଖିପାରୁଥିବେ 12 15 ଫୁଟର ମୂର୍ତ୍ତି ସବୁ ତିଆରି କରି ପୂଜା କରୁଥିବେ, ଆପଣ ଏଠି 42 ଫୁଟର ମୂର୍ତ୍ତି ତିଆରି କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନା, ଯେତିକି ଖୁସି ଲାଗେ ସେତିକି ବି ମାନେ ପୂଜା ସରିଗଲା ପରେ ଦୁଃଖଟା ଲାଗେ। କାରଣ ଯେଉଁ ମାସେ ଦେଢ଼ ମାସେ ଆମେ ଏଇଠି ପୁରା ପଡ଼ି, ଦିନ ନାହିଁ, ଖରା ନାହିଁ, କାକର ନାହିଁ, ଯେଉଁ ଜିନିଷଟା ଆମେ କରୁ, ସେଇଟା ଆମ ମାନେ ଯେତେବେଳେ ସରିଯାଏ ଜିନିଷଟା, ମାନେ ବିସର୍ଜନ ପରେ, ତାପରେ ପଡ଼ିଆକୁ ଆମକୁ ଦେଖିବାକୁ, ମାନେ ପଡ଼ିଆକୁ ତ ଆସୁନା ଆଉ ମାନେ ଟୋଟାଲ୍ ଦେଖିବାକୁ ଇଚ୍ଛା ହୁଏନି। କାରଣ ସେଇ ଯେଉଁ ଜିନିଷଟା ଆମର ଏଇ ଯେଉଁ ମାସେ ଦେଢ଼ ମାସ କେମିତି କଟିଯାଏ, ଆମେ ବି ସେଇଟା ଜାଣିପାରୁ।
ଯାହାକି ଦେଖିପାରୁଥିବେ, ଏକ ସୁନ୍ଦର କଥା ମଧ୍ୟ କହିଲେ। ଏଇ ଯେଉଁ ପୂଜା ପାର୍ବଣ ପରେ ପରେ ପଡ଼ିଆକୁ ଦେଖିଲେ ମଧ୍ୟ ଏମାନଙ୍କୁ ଦୁଃଖ ଲାଗେ, କାହିଁକିନା ଏଇଟା ଗୋଟେ ଭକ୍ତର କଥା ଯେ ଭଗବାନ ପଳେଇଲା ପରେ କେତେ ଦୁଃଖ ଆଉ ଲାଗେ, ସେଇଟା ଯିଏ ଭକ୍ତ ହେଇଥିବ ସିଏ ସିଧାସଳଖ ଜାଣିପାରୁଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।